ଆପଣ ତେଣୁକରି ନିଜର ପୋଲିସ ଷ୍ଟେସନକୁ ଆପଣ ଆଉ ଥରେ ସେନ୍ସିଟାଇଜ କରନ୍ତୁ। ତାଙ୍କୁ ଯଦି ବ୍ୟବହାର ଶିଖିନାହାନ୍ତି, ବ୍ୟବହାର ଶିଖାନ୍ତୁ। ପୋଲିସ କେମିତି ଫ୍ରେଣ୍ଡଲି ହବ ୱିଥ୍ ପିପୁଲ, ଆପଣଙ୍କୁ ଶିଖାଯାଉଛି ନା? ଆପଣ ଟ୍ରେନିଂ ଦଉଛନ୍ତି ତାଙ୍କୁ, ବ୍ୟବହାର କେମିତି କରାଇବ ପୋଲିସ? ପୋଲିସ ଏଇ ବ୍ୟବହାର କରୁଛି? ପୋଲିସକୁ କ'ଣ ଆଗେ ଶିଖାଯାଉଛି? ଜଣେ ଲୋକକୁ ଆସିବ, କେମିତି ବ୍ୟବହାର କରେ, ପୋଲିସ ଶିଖଉଛି ନା ନାହିଁ? ପୋଲିସକୁ ଶିଖାଯାଉଛି ବାରମ୍ବାର ଯେ ଆପଣ ସାଧାରଣ ଲୋକଙ୍କ ସାଙ୍ଗରେ କିଭଳି ଭାବରେ ବ୍ୟବହାର କରିବେ। ପୋଲିସିଂର ପ୍ରଥମ ନିୟମ, ବି ଫ୍ରେଣ୍ଡ ୱିଥ୍ ପବ୍ଲିକ। ଆପଣ ତ କ୍ରାଇମ୍, ଆପଣ କ୍ରୋମ ଜୋନରେ ମାଓବାଦୀଙ୍କୁ ଏଠି ସଫା କରାଇ ଦିଆଗଲା କାହା ସହ? ପବ୍ଲିକ ସହଯୋଗରେ। ଆପଣ ତ ଏବେ ମାଓବାଦୀ ଜନ୍ମ ଦଉଛନ୍ତି। ଆଜି ଯଦି ଗୋଟେ ମାଓବାଦୀ ବାହାରେ, ସେଥିପାଇଁ ଆପଣଙ୍କ ଅଫିସ ଦାୟୀ ରହିବ? ଗୋଟେ ଆଦିବାସୀ ଯୁବକକୁ ଆପଣଙ୍କ ଆଇଆଇସି ଜାତି ନେଇକି ଅପମାନିତ କଲା, କାଲି ସେ ଯଦି ମାଓବାଦୀ ହବ, କିଏ ସେଥିପାଇଁ ଦାୟୀ ହବ? କିଏ ସେଥିପାଇଁ ଦାୟୀ ହବ? କିଏ ସେଥିପାଇଁ ଦାୟୀ ହବ, ମତେ କୁହନ୍ତୁ। ମହିଳାମାନେ ଏଠି ବସିଛନ୍ତି, ଜିଲ୍ଲା ପରିଷଦ ମାନେ ମହିଳାମାନେ, 200 300 ମହିଳା ଖରାରେ ବସିଲେ। ଆଇଆଇସି କ'ଣ କଲା ଜାଣିଛନ୍ତି? ତାଙ୍କ ଫୋନ ନମ୍ବର ଲେଖୁଛି ବସି, ଏଜ୍ if criminal ମାନେ ଆସି ବସିଛନ୍ତି ବାହାରେ। ଆରେ, what is this going on? IIC କ'ଣ ଭଗବାନ ଆପଣ ତା କରିଦେଇ ଏତେ କ୍ଷମତା ଦେଇ ଦେଇଛନ୍ତି ସେ? Is a DG police IIC ଆପଣଙ୍କର? ଆପଣ ରିପିଟେଡଲି ଆପଣଙ୍କୁ ଏକଥା କହିଛି। କ'ଣ ମାନେ what is, ଆଉ କିଏ ବର୍ତ୍ତମାନ ସିଚୁଏସନ ଏମିତି ହେଇଗଲାଣି, ଆଉ ଘରେ କେହି ସୁରକ୍ଷିତ ନାହାନ୍ତି। ସେ ଗୋଟେ ବ୍ଲକ ଚେୟାରମ୍ୟାନ, ତା ବ୍ଲକ ଚେୟାର ବ୍ଲକ ଅଫିସ ଯିବାକୁ ଡରୁଛି। ତା ବାଟରେ କହୁଛନ୍ତି ତା ମାରିବି। ଜିଲ୍ଲା ପରିଷଦ କହୁଛନ୍ତି ତ କେମିତି ଜିଲ୍ଲା ଅଫିସ ଯିବି, ମାରିବି। ଏ କ'ଣ ମାର ଧର ଚାରିଆଡ଼େ, କେମିତି ଛକ ଡେଇଁବା ମାରିବୁ, ନୋ ଆକ୍ସନ। ଆପଣ ଯଦି କ୍ରିମିନାଲ ମାନଙ୍କର ଯଦି ଭୟ ରହିବନି ଆପଣଙ୍କ ଅଫିସ ପ୍ରତି, ଦେଶ ଚାଲିବ କେମିତି? ଆପଣ ମାଓବାଦୀ ଜନ୍ମ ଦେବେ, ଅନେକ କ୍ରିମିନାଲକୁ ଜନ୍ମ ଦେବେ। ଆଣ୍ଟି ସୋସିଆଲ ମାନେ ଆଜି ଫ୍ରି ହ୍ୟାଣ୍ଡ ବୁଲୁଛନ୍ତି। This the credit of your office ମୁଁ ଭାବୁଛି ବୋଧେ, ନା କ'ଣ? ଆପଣ ଅଧିକରୁ ଅଧିକ ଆଣ୍ଟି ସୋସିଆଲ ଜନ୍ମ ଦଉଛନ୍ତି ନା କ'ଣ? Why this is happening? Why this is happening? ଆମ ସରକାର ଥିଲାବେଳେ ଏସବୁ ଜିନିଷ ନଥିଲା, ଭୟ ଥିଲା। ଏ ଅଫିସ ଚେୟାର ପ୍ରତି ଭୟ ଥିଲା, ସମ୍ମାନ ଥିଲା। ଏଠି ଯିଏ ଏସପି ରୁହନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡଲି ରିଲେସନସିପରେ ରୁହନ୍ତି। ଆଉ ଏସପିଙ୍କ ଚେୟାର ପ୍ରତି କ୍ରିମିନାଲ ମାନଙ୍କର, ଆଣ୍ଟି ସୋସିଆଲ ମାନଙ୍କର ଭୟ ଥାଏ। ଆଜି ଭୟ ଉଠି ଯାଇଛି। ଆପଣ ଆଗେ ଷ୍ଟେପ୍ ନିଅନ୍ତୁ। ମୁଁ କହିଦିଏ, ଆପଣଙ୍କ ଚେୟାର ପ୍ରତି ଆଗେ ଭୟ ସୃଷ୍ଟି ହଉ, ସମ୍ମାନ ଆସୁ। ଯଦି ସେତିକି ଆପଣ ନ କରିପାରିଛନ୍ତି, ଆପଣ କାହାକୁ ଜଷ୍ଟିସ୍ ଦେଇପାରିବେ ନାହିଁ, ସୁରକ୍ଷା ଦେଇପାରିବେ ନାହିଁ। ଆପଣଙ୍କ ଚେୟାର ପ୍ରତି କେମିତି ଆଗେ ଭୟ ଆସିବ, ଆପଣଙ୍କ ଏସପି ଚେୟାର ପ୍ରତି ସମ୍ମାନ କେମିତି ଆସିବ, ସେ ଦିଗରେ ଆପଣ ଆଗେ ୱାର୍କଆଉଟ୍ କରନ୍ତୁ, ହୋମୱାର୍କ କରନ୍ତୁ। ତାପରେ ଆପଣ ଜଷ୍ଟିସ୍ ଦେବେ, ତାପରେ ଆପଣ ସୁରକ୍ଷା ଦେବେ ଲୋକଙ୍କୁ। ଏତିକି କରିପାରିବେ ନା ନାହିଁ ଆପଣ? ମୁଁ ଭାବୁଛି ଆପଣ ସେତିକି ନିଜ ପାଇଁ କରନ୍ତୁ, ଆମ ପାଇଁ କିଛି ଏବେ ନ କରନ୍ତୁ। ଆପଣ ନିଜ ପାଇଁ କଲେ, ନିଜ ପାଇଁ ଆପଣ କରନ୍ତୁ। ନିଜ ପାଇଁ କରିବେ ନା ନାହିଁ? ଆମେ ଆପଣଙ୍କୁ ସପୋର୍ଟ ଦେବୁ। ନିଜ ପାଇଁ କରିବେ, ଆମେ ତ ସପୋର୍ଟ ଦେବୁ ଆପଣଙ୍କୁ, ନା କ'ଣ କହୁଛ? ଆମେ ତ ଅଛୁ ଏସପିଙ୍କ ସାଙ୍ଗରେ, ଆପଣ ଡରୁଛନ୍ତି କାହିଁକି? ଆଉ କହିଦିଏ, ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଡରୁଆ ଲୋକଙ୍କର ସ୍ଥାନ ନାହିଁ ଏ ମାଟିରେ। ଡରୁଆ ଲୋକ ଏଠି ଦରକାର ନାହିଁ ମତେ। ସାହସର ସହିତ ଏଠି ରହିବାକୁ ପଡିବ, କାହିଁକିନା ଲୋକମାନଙ୍କୁ ଏଠି ଆମକୁ ସୁରକ୍ଷା ଦେବାକୁ ପଡିବ। ଆପଣ ଜଣେ ସାହସୀ ବ୍ୟକ୍ତି, ମୁଁ ଆଶା ରଖେ। ସାହସୀ ନା ନାହିଁ? ହଁ କି ନାହିଁ? ସାହସୀ ତ? ଆମ ଏସପି ସାହସୀ ନା ନାହିଁ? ଆଁ? ନା ଡରୁଛନ୍ତି?
ଆପଣ ଯୋଉ ଭାବୁଛି ଠିକ ଭାବନ୍ତୁ।
ଆରେ ମୋ ଭାବନା ନୁହଁ ଏଟା, ମୋ ଭାବନା ନୁହଁ ଏଟା, ଜନସାଧାରଣଙ୍କ ଭାବନା।
କଣ୍ଟିନ୍ୟୁ କରନ୍ତୁ, ମତେ କିଛି ଇଏ ନାହିଁ।
ମୋର ନାହିଁ, ଏଟା ମୋ ଭାବନା ନୁହଁ।
ମୁଁ କାମ କରିବି। ମୁଁ ମେହନତ କରିକି।
ଟିକେ ରୁହ, ଟିକେ ରୁହ ଟିକେ।
ତମେ ସମସ୍ତେ କଣ ସାର୍ କଲା?
ଆଚ୍ଛା, ଟିକେ ଶୁଣ, ଆମେ ବର୍ତ୍ତମାନ ବାହାରିବା। କହିଦିଅ, ଯିଏ ମନ କଥା କହିଦିଅ। ଭାବି ଭରତା ହେଇକି ମାଇନିଂ
ସୁକିନ୍ଦାର ମାଜିଷ୍ଟ୍ରେଟ ଥିଲେ, ଜଜ୍ ଥିଲେ, ଏବେ ପୂର୍ବରୁ ମ୍ୟାଡାମ ଥିଲେ। ସେ ମ୍ୟାଡାମକୁ ବି ସେ ଅସମ୍ମାନିତ କରିଛନ୍ତି। ଯୋଉ ଆଇଆଇସି ତାଙ୍କ ନାଁରେ କେସ୍ ଥିଲା ପରେ ବି ସେ ଗାଳିପାଳିରେ ଜଏନ୍ କେମିତି କଲେ?
ସାର୍ କହିସାରିଛନ୍ତି।
ସେ କେସ୍ ରୌତ ଖୁଣ୍ଟିଆକୁ ମାଡ଼ ହେଲା, ତାଙ୍କର ବେଲକୁ ହାଇକୋର୍ଟ କ୍ୟାନସେଲ କଲେ। ସେମାନେ କାହିଁକି ଆରେଷ୍ଟ ହଉନାହାନ୍ତି? ସେମାନେ ଖୋଲମ ଖୋଲା ବୁଲୁଛନ୍ତି। ଆକ୍ସନ ନିଅନ୍ତୁ ସାର୍। ତାପରେ ଆଜି ଯଦି ଆପଣ ତାଙ୍କୁ ଟ୍ରାନ୍ସଫର କିମ୍ବା ସସ୍ପେଣ୍ଡ ନ କରିବେ, କାଲି ସକାଳେ ସିଏ ଯୋଉ ରାଗ ରଖିଛି କାହାକୁ ମାରି ପକେଇବ। ପୁଣି କାଲି ସକାଳେ ପୁଣି ଷ୍ଟ୍ରାଇକ୍ ହବ, ପୁଣି ଝଗଡ଼ା ଝାଣ୍ଟି ହବ, ଚାଲିବ ପୁଣି।
ଫଲ୍ସ କେସ୍।
କିଏ ମୋର ନମ୍ବର ସାର୍, ମୁଁ ଆସିକି ସାର୍ ଆସିକି ନିଜେ ନିଜେ ଆତ୍ମହତ୍ୟା ଦେବି। ମୁଁ ଆପଣଙ୍କୁ ମାନେ ପ୍ରମିସ କରିକି ଯାଉଛି, ଯଦି କାଲି ଭିତରେ ଗୋଟେ ବିଧାନ କରେ, ମୁଁ ଆସିକି ଏଠି ଦୌଡ଼ି ଦେଇକି ମରିବି ଆପଣଙ୍କ ଅଫିସ ଆଗରେ। ଆପଣଙ୍କ ଅସମ୍ମାନିତ କରୁନୁ, ସମ୍ମାନ କହୁଛୁ।
ଫଲ୍ସ କେସ୍ କରିବା ଗୋଟେ ଛୋଟିଆ କଥା। ଆଇଆଇସି ପାଇଁ ଗୋଟେ ଫଲ୍ସ କେସ୍ କରିବା ଗୋଟେ ଛୋଟିଆ ମ୍ୟାଟର।
ଆପଣ ଜାଣିଛନ୍ତି, ଏଠି ଏ ବାବୁ ପୁରୁଣା ଲୋକ ଅଛନ୍ତି, ମ୍ୟାଡ଼ାମ ଜାଣିଛନ୍ତି, ଗୋଟେ ଜଣଙ୍କ ପାଇଁ ଗୋଟେ ଫଲ୍ସ କେସ୍ ଗୋଟେ ଆଇସି କରିବା ଗୋଟେ ସ୍ମଲ୍ ମ୍ୟାଟର। ଖାଲି ଗୋଟେ ଯାହାକୁ ଗୋଟେ ଫସେଇକି ଗୋଟେ ରିପୋର୍ଟ ଲେଖେଇକି କାହା ଗୋଟେ ଜବରଦସ୍ତି କରି କେସ୍ଟା ଦବା ଗୋଟେ not very small thing. ତେଣୁକରି ଆପଣ ଦାୟିତ୍ୱ ନିଅନ୍ତୁ। କାର୍ଯ୍ୟକ୍ରମ ପବିତ୍ର ଦିନ ରଥଯାତ୍ରା ସମୟରେ, ଗୋଟେ ରଥଯାତ୍ରା ଦିନରେ କି ଭଳିଆ ଘଟଣା ହେଇଛି, ରଥ ସେ ବି ରଥଯାତ୍ରା ବି ଭୁଲି ଯାଉଛି ସେ ଆଇସି। ସେ ଭରତ ମହାନ୍ତ ଆଇଲେ କି ଯାହାକୁ ମାରିବାକୁ ବସିଥିଲେ ବଞ୍ଚି ତା ଡାକିଦେଲେ ଟିକେ, ସେ ଏସପିଙ୍କୁ ଭେଟିଲେ, ସେ ତ ଡରିଲେଣି ଘରକୁ ଯିବା ପାଇଁ ବର୍ତ୍ତମାନ।
ଆଜ୍ଞା, ଆସୁଛି ଏଇଠି।
ତାଙ୍କୁ ଆଇସି ମାରିଦବ କେତେବେଳେ।
ମୋର ଗୋଟେ ଛୋଟିଆ କଥା, ଯଦି ସାର୍ଙ୍କ ପାଖରେ ସବୁ ମାନଙ୍କର ଯଦି ଆକ୍ସନ୍ କିଛି ନ ନିଅନ୍ତି, ତା ପରବର୍ତ୍ତୀ ଅବସ୍ଥା ଇଏ ଦେଖୁଛନ୍ତି ଯେଉଁମାନେ ଅଛନ୍ତି, ପରବର୍ତ୍ତୀ ଅବସ୍ଥା କ'ଣ ହେବ? You have to face the situation.
ମୁଁ ସାର୍ ଏଇଠୁ ଯିବି ଡିଜିଙ୍କ ଅଫିସ, କେବେ ଏଇଠୁ ବସିଥିବି, ଆକ୍ସନ ନେଲା ପରେ ଯାଇକି ଫେରିବି।
ଆମେ ଆଉ ସମ୍ଭାଳି ହେଇକି ରହିବୁନି, ରାଜରାସ୍ତା ବାଧ୍ୟ ହେଇକି ଓହ୍ଲେଇବୁ।
ସାର୍, ସମସ୍ତଙ୍କର
ରାସ୍ତା ରୋକ ହବ, ଥାନା ଘେରାଉ ହବ, କ'ଣ ପରିସ୍ଥିତି ହେଇପାରେ?
କାହିଁକି ଏତେ ଝଗଡ଼ା?
ସାର୍, ସେ ଆଇଆଇସି ର କଣ ଛୁଆ ନାହିଁ, ସ୍ତ୍ରୀ ନାହିଁ, କେହି ନାହାନ୍ତି?
ନା, ସ୍ତ୍ରୀ ନାହିଁ, ସ୍ତ୍ରୀ କି ବାଡ଼େଇକି ମାରିଦେଲା ପରା।
ଆଜ୍ଞା, ସିଏ ଆମ ଭାଇକି, ଆମ ସ୍ତ୍ରୀ କି ଅସମ୍ମାନ କରିବ, ମାଡ଼ ମାରିବ। ଆମେ ଆଜ୍ଞା ତା ସ୍ତ୍ରୀ କି ତା ଛୁଆକୁ ସମସ୍ତଙ୍କୁ ମାଡ଼ ମାରିବୁ। ଆମେ 10 ଥର ଆସିକି ଆଜ୍ଞା କହିଲୁ ଆଜ୍ଞା, ଯଦି ସିଏ ମାଡ଼ ମାରିବ, ଆମେ ଆଜ୍ଞା ଇଣ୍ଡିଭିଜୁଆଲି ତା ପରିବାରକୁ ଇଏ କରିବୁ।
ଟିକେ ରହିଯାଆନ୍ତୁ, ହେଲା। What words you are using?
ଶୁଣ, ଡାନି ଆଉ ଯାହା କଥା ହେବା କଥା ଏବେ କଥା ହେବେ, ତମେ ସମସ୍ତେ ରୁହ ଟିକେ। ତମେ ଦାୟିତ୍ୱ ଦେଇଛ ସେ କଥା
ଏବେ ଏସପି କହିବେ, ଆମେ ଶୁଣିବା, ଆମକୁ ଭରସା ଦେବେ, ତାପରେ ଆମେ ଯିବା।
नहीं, ठीक है, ଆପଣ जो କହିଲେ, ଆପଣଙ୍କୁ ରହିଲା, ଆମର ପ୍ରଥମ ଦାୟିତ୍ୱ ରହିଲା।
ଟିକେ ରୁହ ଟିକେ।
ଶୁଣି ଦିଅନ୍ତୁ।
This is for everyone. It is irrespective, ଆମର କିଛି ନାହିଁ, ଆମେ ପବ୍ଲିକ ସର୍ଭାଣ୍ଟସ୍ ଅଛୁ, ଆମର ଇଏ କିଛି ନାହିଁ। ଆମେ ଆଗରୁ ବି କାମ କରିଥିଲୁ, ଆଗାମୀ ଦିନରେ ବି କାମ କରିବୁ, ଆଜି ବି କାମ କରିବୁ। ମୁଁ ଛୁଟି ଦିନରେ ବି ଆମେ ଅଫିସରେ ବି ବସୁଛୁ, ଆମର କିଛି ଛୁଟି ନାହିଁ। 365 days, 24/7 ଆମର ଏସପି ଅଫିସ ବି ଖୋଲା ରହିବ ଲୋକଙ୍କ ପାଇଁ, ଥାନା ବି ଖୋଲା ରହିବ। ଇଏ ଆମର କାମ ଅଛି। Everyone is available for public access. ମୋର ନମ୍ବର ବି ଆପଣ କେବେ ବି କଲ୍ କରିବେ, ହ୍ୱାଟ୍ସଆପ୍ କରିବେ, it is available 24/7.
Thank you for that. ଆପଣ ସବୁବେଳେ
और କିଛି ବି ଯଦି ଆପଣଙ୍କୁ କୋଉ ବି ଅଫିସର ବିରୁଦ୍ଧ ଯଦି ଆପଣଙ୍କୁ ଲାଗିଛି କି ଦୁର୍ବ୍ୟବହାର କରୁଛି या is not following the mandate given to him by the constitution or by the laws, ମୁଁ ଡେଫିନେଟଲି ତା ଉପରେ ଆକ୍ସନ୍ ନେବି। ମୋର କାମ ଅଛି କି କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରାଯାଏ। ଆମର ୟୁନିଫର୍ମ ସର୍ଭିସ୍ ଅଛି, ଆମର ବି କିଛି ନିୟମ ଅଛି। मतलब if we wear the uniform, we are also bound by something, some code of conduct. We have to be people friendly. ଆମର ପୁରା ଦାୟିତ୍ୱ ରହିବ, ଆମର ଆଗାମୀ ଦିନରେ ବି ପୁରା ଇଏ ରହିବ, ଚେଷ୍ଟା ରହିବ କେମିତି ଆମେ ପିପଲ ଫ୍ରେଣ୍ଡଲି ରହନ୍ତୁ, କେମିତି ଲୋକଙ୍କ ଦୁଃଖରେ ଲୋକଙ୍କ କଥା ଶୁଣିବେ और କେମିତି ମ୍ୟାକ୍ସିମମ୍ ପସିବଲ ଆମେ ତାଙ୍କ ଇଏ କରିବା, ସମାଧାନ କରିପାରିବ, ଏ ଆମର ଉଦ୍ୟମ ରହିବ। और ଯଦି କୋଉ ବି ଟାଇପ୍ର ମିସବିହେଭିୟର ଆପଣ ଯୋଉ କରିଛନ୍ତି, ତା ଉପରେ ଆକ୍ସନ୍ ହେବ, ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି। ଇଏ ଏଟାରେ କିଛି ଇଏ ନାହିଁ କି ଏ ଥାନାର ଇଏ ରହିଲା, ସେ ରହିଲା, ଏ କିଛି ନାହିଁ।
କିଛି ଆମର ମତଲବ, ଆମର ଏସପି ସାଙ୍ଗରେ ମତଲବ ଅଛି।
It is It is the same for same.
କେତେ ଦିନ ଭିତରେ ହବ?
ମୁଁ ଆଜ୍ ପର ଆମର ପ୍ରୋସେସ ମୁଁ ଆପଣ ଅଲରେଡି ସାର୍ ଆମକୁ ମୁଁ ଜଣାଇ ଦେଇଛି କି ଆମର ପୁରା ପ୍ରୋସେସ ରହିଛି। ମୁଁ କାଲି ସନ୍ଧ୍ୟାରେ ଆପଣ ଘଟଣା ଜଣାଇଲା ପରେ ମୋତେ ଆସିଲା।
ଆପଣ ଗୋଟେ କଥା ପ୍ରୋସେସରେ କରନ୍ତୁ।
ମୁଁ as per process ହିଁ ଯିବି ପୁରା।
but ଯେପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ ଆକ୍ସନ ପ୍ଲାନ୍ ହେଇନାହିଁ, ସେ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଆପଣ କେମିତି ଦେବେ ଏବେ କୁହନ୍ତୁ? ଯଦି କିଛି ଅଘଟଣା ଘଟେ ଏବେ ଧର ଅଘଟଣା ଘଟିଗଲା, ଆ ଭିତରେ ଘଟଣା ଘଟିଯିବ ଯଦି, ଆପଣ ଏଥିପାଇଁ ଦାୟୀ ହେବେ କି?
ସାର୍, ମୋର କାମ ଅଛି, ମୁଁ ଆଡିସନାଲ ଏସପି କୁ ଅଲରେଡି
କହିଦିଅନ୍ତୁ, ଆମେ ପଳେଇବୁ।
ପ୍ରତ୍ୟେକ କଥା ଉପରେ ମୁଁ ରେସ୍ପନ୍ସିବଲ ଅଛି। I am the SP of the district.
ତାହେଲେ ୟା ଭିତରେ ଯଦି କିଛି ଘଟଣା ଘଟିଯାଏ, ଏଥିପାଇଁ ଏସପି ଦାୟିତ୍ୱ ନେବେ।
ରେସ୍ପନ୍ସିବିଲିଟି ପୁରା ରହିଛି।
ହେଲା।
ବଟ୍ ଲ ସମସ୍ତ ପାଇଁ ସେମ୍ ଅଛି। ଯୋ ଲ ଭାଙ୍ଗିବ, ଯୋ ବି ରହିଲା, ତା ଉପରେ ଆକ୍ସନ ହବ, ଇରରେସ୍ପେକ୍ଟିଭ affiliation.
କିନ୍ତୁ law We are all law abiding, ଆମେ ସେଥିରେ ମନା କରୁନୁ। ଏଟା ଆମେ କଥା ହଉଛନ୍ତି, it's not a complain. କାହାର ଆଉ ଭୟ ନାହିଁ ଆଉ, because they are repeating their crimes, they are repeating their crimes. ଏଟା ଗୋଟେ ଇନଷ୍ଟାନ୍ସ ନୁହଁ, ବାରମ୍ବାର କହିଲା ପରେ କିଏ ଶୁଣୁନାହାନ୍ତି। ତେଣୁକରି ଆପଣଙ୍କୁ ଆଜି ତାର ମା ବସିଛନ୍ତି, ଯୋଉ ପରିସ୍ଥିତିରେ ଗୋଟେ ମା ଆଗରେ ଛୁଆଟା ଉଠେଇ ନେଇ ପଳେଇଲେ, ଆପଣ ଚିନ୍ତା କଲେ ସେ ମାର ଯୋଉ ମେଣ୍ଟାଲ ଷ୍ଟେଟ୍ ଆଜି ଯାହା, ତାକୁ କିଏ ସେଥିପାଇଁ କମ୍ପେନସେଟ୍ କରିବ? ମା ଆଗରେ ଛୁଆକୁ ଉଠେଇ ନେଇକି ମାରିକି ତା ମେଣ୍ଟାଲ ତା କିଏ କମ୍ପେନସେଟ୍ କରିବ? Who will compensate it? SP ଆଜି ତାର ଉତ୍ତର ରଖିପାରିବେ? ଏ ମାର ଦୁଃଖ ଦୂର କରିପାରିବେ?
जो भी रही କହିଲେ, ଏ ଉପରେ ମୁଁ ଅଲରେଡି ଆଡିସନାଲ ଏସପି କୁ ଇନକ୍ୱାରି କହିଦେଇଛି। ଯାହା ଇନକ୍ୱାରିର ଆଉଟକମ୍ ହବ, ସେ ଅନୁସାରେ ଆକ୍ସନ ବି ହବ।
ଆପଣ ଏନକ୍ୱାରି, ଏନକ୍ୱାରି, ଏନକ୍ୱାରି ବହୁତ ଆମେ ଦେଖିଦେଇଛୁ। ଆମେ ଯାହା ଦେଖୁଛୁ ଲାଇଭ୍ ଦେଖୁଛୁ।
ଆପଣ ନିଷ୍ପତ୍ତିକି ଅପେକ୍ଷା କରିବୁ ଆମେ, ନହେଲେ ଏ ଅଞ୍ଚଳର ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ, ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଇଏ ମା ବିରଜାଙ୍କ ମାଟି, ଇଏ ପଛଘୁଞ୍ଚା ଦବୁ ନାହିଁ ଜନସାଧାରଣଙ୍କ ସୁରକ୍ଷା ପାଇଁ। ଆପଣ ଯଦି ସୁରକ୍ଷା ଦବାରେ ପାରିବେ ନାହିଁ, ସୁରକ୍ଷା ଦେବେ ମା ବିରଜା ଏଠି ଯାଜପୁରର ଜନସାଧାରଣ ତା ଦାୟିତ୍ୱ ନବ।
ନିଶ୍ଚିତ।
ଭରସା ରହିଛି, ବିଶ୍ୱାସ ରହିଛି ଆପଣଙ୍କ ଉପରେ।
ନାଇଁ, ବିଲକୁଲ ବିଲକୁଲ, ସମସ୍ତ ପାଇଁ ଅଛି। ଦେଖ, ଆମ ପୋଲିସ ଥାନା ସମସ୍ତ ପାଇଁ ଅଛି।
ସମସ୍ତଙ୍କ ପାଇଁ ଅଛି। Why police why?
Already ଆପଣ ଯୋଉ ମତେ କାଲି ଭିଡିଓ ପଠାଇଲେ, ଅଲରେଡି ମୁଁ ତାକୁ ଶୋକଜ ଦେଉଛି କି କଣ ପାଇଁ, କୋଉ ଦାୟିତ୍ୱରେ ଆପଣ ବନ୍ଦ କଲେ, ତା ଉପରେ ଆକ୍ସନ ହବ ହିଁ ହବ କି because କୋଉ ବି ଯଦି ଜଣେ ବି ରହିଲା ପୋଲିସ ଷ୍ଟେସନରେ, the gate should never be closed. It is a public office. It should be open for everyone at any time, 24/7, 365 days.
କେତେ ଘଣ୍ଟା ଭିତରେ ଆପଣ ଆକ୍ସନ ନେବେ? ଆପଣ ଆକ୍ସନ ଆମେ କେତେ ଘଣ୍ଟା ଭିତରେ ଦେଖିବୁ?
ଆମର ଯୋଉ ଆପଣ ଏ ଯୋଉ ଘଟଣା ହେଇଛି, ତାର ଇନକ୍ୱାରି କାଲି ଆସିବ। ଏହାର ଶୋକଜ ମୁଁ ଅଲରେଡି ଦେଇ ସାରିଛି। ତାର ରିପ୍ଲାଏ ଅନୁସାରେ ମୁଁ ଆମର ହାୟର କ୍ୱାର୍ଟର୍ସକୁ ବି ମୁଁ ପଠାଇଦେବି। ମୁଁ ଆମର ସିନିୟର ଅଫିସରକୁ ମୁଁ ଅବଗତ କରାଇ ଦେଇଛି ଏ ଇସ୍ୟୁ।
ୟା ଭିତରେ ଯଦି ଆଇଆଇସି ଜଣକୁ ଯାଇ ମାରିଦବ ଏବେ, ଆପଣ କଣ କରିବେ? ସେ ଆଇଆଇସି ଯିଏ ବର୍ତ୍ତମାନ ଗୁଣ୍ଡା ସାଜିଛି ସେଠି, ଆପଣଙ୍କର ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ। କିଛି ଦିନ ତଳେ ପୋଲିସ କଷ୍ଟଡିରେ ଗୋଟେ ପିଲାକୁ ମାରିଦେବାକୁ ବସିଲେ, ବୁଝିଲେ କି? ବର୍ତ୍ତମାନ ଆଇଆଇସି ସେ କାମ କରୁଛି। ଆପଣ କେବେ ଆଖି ଫିଟିବ ପ୍ରଶାସନର? ମତେ ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସ କଷ୍ଟଡିରେ ଆପଣଙ୍କ କେତେ ବଡ ଇନସଲ୍ଟ ଆପଣ କହିଲେ, ଆପଣଙ୍କ ପାଖରେ ଜଣକୁ ଆପଣ ଗୋଟେ ଆସିକି ଗୋଟେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ମାନେ ବାଡଉଛନ୍ତି ଆପଣଙ୍କ ପ୍ରେଜେନ୍ସରେ, ଆପଣଙ୍କ ପାଖରୁ ଛଡେଇ ନେଇକି। How helpless you are!
ନାଇଁ, ସେ ମୁଁ ଇନକ୍ୱାରି କରିକି ଜଣା
ମାନେ what enquiry? What enquiry? Enquiry କଣ? ଲୋକଟା ମରିଗଲା ପରେ ଆପଣ ଏନକ୍ୱାରି କରିବେ? ଲୋକ ମରିଗଲା ପରେ ଆପଣ ଏନକ୍ୱାରି କରିବେ? ଓଡ଼ିଶାର ଜନସାଧାରଣ କ୍ଷମା କରିବ ନାହିଁ, କହିଦେଲି।
ନାଇଁ, ନିଶ୍ଚିତ।
ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। We are for the people. You are also for the people.
ବିଲକୁଲ।
ଆପଣ ଦେଖୁଛନ୍ତି, ଏବେ ଗୋଟେ ଇନସିଡେଣ୍ଟ ଘଟିଲା, ପୋଲିସ କଷ୍ଟଡିରେ ଜଣକୁ ଛଡେଇକି ମାରିଲେ, ବଞ୍ଚିଗଲା, ଭଗବାନ ବଞ୍ଚେଇ ଦେଲେ। ପୁଣି ଆଜି ଦେଖୁଛନ୍ତି ପୋଲିସ ନିଜେ ଉଠେଇକି ତାକୁ ନେଇ ବାଡଉଛି, ପୋଲିସ ଷ୍ଟେସନ ତାଲା ପକେଇକି ତାକୁ ମାରୁଛି। ଆରେ, ମାରିବାକୁ ଅଧିକାର କିଏ ଦେଲା? ତମେ ହାତ ଉଠେଇବାକୁ ଅଧିକାର କିଏ ଦେଲା? ଗୋଟେ ମାର ପୁଅକୁ ତମେ ଘରୁ ଉଠେଇ ନେଇ ତାକୁ ମାରିବ ତାକୁ? ଆଇଆଇସି ଉପରେ ଆପଣ ଏପର୍ଯ୍ୟନ୍ତ ଆକ୍ସନ ନେଇ ପାରୁନାହାନ୍ତି। How helpless you are! ଗୋଟେ ଆଇଆଇସି କୁ ଗୋଟେ ଏସପି ଡରିବ? ଗୋଟେ ଆଇଆଇସି କୁ ଏସପି ଡରିବ? କୋଉ ପରିସ୍ଥିତିରେ ଆଜି ରାଜ୍ୟ, it's emergency situation. ଆପଣଙ୍କ ଆଖି ଆଗରେ ଗୋଟେ ଆଇଆଇସି ତାଲା ପକେଇକି ଗୋଟେ ପିଲା, ନିରୀହ ପିଲାକୁ ମାରୁଛି। ଗୋଟେ ମା ବସିଛି, ମା ଆଗରୁ ଛୁଆକୁ ଉଠେଇ ନଉଛି। ଗୋଟେ ପୋଲିସ କଷ୍ଟଡିରୁ ଗୋଟେ ପିଲାକୁ ବାଡେଇକି ମାରି ଦଉଛନ୍ତି। ଏସପି କି ଡରୁନାହାନ୍ତି? ଆଇଆଇସି କି ଆପଣ ଡରୁଛନ୍ତି? କାଲି ଆପଣଙ୍କ ସାଙ୍ଗରେ ଘଟଣା ହେଇଥାନ୍ତା, କାଲି ଆପଣଙ୍କୁ କାଲି କିଏ ଉଠେଇ ନନ, କାଲି ଆପଣଙ୍କ ସାଙ୍ଗରେ ଆପଣ କଣ କରିବେ? ଆପଣ ଘର ଲୋକ କଣ କରିବେ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, କାଲି କଣ କରିବେ ଆପଣ? ଲକୁ ଅପେକ୍ଷା କରିବେ? ଆଜି ଏତିକି ସମୟ ଭିତରେ ଆଇଆଇସି କାହାକୁ ମାରି ଦେଇ ବୋଲି ମାନେ କଣ ଅଛି? ଆଇଆଇସି, ସେ ଆଇଆଇସି ର ଆଣ୍ଟି କ୍ରିମିନାଲ ଆଣ୍ଟିସିଡେଣ୍ଟସ ରେକର୍ଡ ଦେଖିଲେନି ଆପଣ? I am not saying, you go by his track record IIC ର। କେମିତି ଗୋଟେ ସେନ୍ସିଟିଭ ଜାଗାରେ, କ୍ରୋମ୍ ଜୋନ୍, ଗୋଟେ ଇକୋନୋମିକ ଆକ୍ଟିଭିଟିଜ ଏତେ ଅଛି, ଏଇଭଳିଆ ଗୋଟେ ଇରେସ୍ପନ୍ସିବଲ, କେୟାରଲେସ୍ ଅଫିସରକୁ ଆମର ପୋଷ୍ଟିଂ କରିଛନ୍ତି? You should go by the record. You are an administrative officer. ଆପଣ ଦେଖିବା ଦରକାର କାହା ଟ୍ରାକ୍ ରେକର୍ଡ କେମିତି, କୋଉ ଜାଗାରେ କେମିତି ପୋଷ୍ଟିଂ କରିବା ଦରକାର। ରାଜ୍ୟର ସୁରକ୍ଷା ଆଜି କଳିଙ୍ଗ ନଗର କ୍ରୋମ୍ ଜୋନ୍ ଗୋଟେ 99% କ୍ରୋମ୍ ରିଜର୍ଭ ରହିଛି ସେଠି। ଇକୋନୋମିକ ଆକ୍ଟିଭିଟିଜକୁ ଆପଣ କେମିତି ଆହୁରି ଭାଇବ୍ରାଣ୍ଟ କରିବେ, ସେଟା ସମସ୍ତଙ୍କ ଆମର ଦାୟିତ୍ୱ ରହିଛି। ଆପଣ ଗୋଟେ କ୍ରିମିନାଲ ଆଇଆଇସି କୁ ଆପଣ ପୋଷ୍ଟିଂ କରିଛନ୍ତି ସେଠି। You are not, ମତେ ଲାଗୁଛି ତା ଟ୍ରାକ୍ ରେକର୍ଡ ଦେଖିନା ସେ ଆଇଆଇସି ର ବୋଧେ। ଆପଣ ଦେଖିଛନ୍ତି ଟ୍ରାକ୍ ରେକର୍ଡ ଆଇଆଇସି ର?
ତାର 1CC case ଚାଲିଛି।
କେସ୍ ଚାଲିଛି ନା ଆଇଆଇସି ର? ତାପରେ ବି ଆପଣ ତାକୁ ସେ କ୍ରୋମ୍ ଜୋନରେ ରଖିଛନ୍ତି।
1CC case ଚାଲୁଛି, it is sub judice.
It is sub judice. ଆପଣ ଯାହାର ଟ୍ରାକ୍ ରେକର୍ଡ ଦେଖୁଛନ୍ତି ଏମିତି, ଏତେ ସେନ୍ସିଟିଭ ଜାଗାରେ ଆପଣ ତା ପୋଷ୍ଟିଂ ଦଉଛନ୍ତି କେମିତି? ଆପଣ କେମିତି?
It is sub judice.
It is sub judice. ଆପଣ ତା ରେଗୁଲାର ଆକ୍ଟିଭିଟିଜ ଦେଖୁଛନ୍ତି ସେ ଆଇଆଇସି ର, ଆପଣ ତା ପୋଷ୍ଟିଂ ସେଠି ରଖିଛନ୍ତି। ଆଗ ପବ୍ଲିକ କ'ଣ ଭାବିବ? You are all hand in glove with each other, isn't it? Public କ'ଣ ଭାବିବ? ପବ୍ଲିକ କ'ଣ ଭାବିବ? With all respect to you, ମୁଁ କହିଦିଏ ଆପଣଙ୍କୁ, ଆପଣଙ୍କ ପ୍ରତି ଆଜି ଭୟ ଛାଡ଼ି ଯାଇଛି ଆଇଆଇସି ଆଉ ଥାନା ମାନଙ୍କର। ଥାନାରେ ଯେତେବେଳେ ଭୟ ନାହିଁ ଏସପିଙ୍କ ଉପରେ, ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ। କ୍ରିମିନାଲ ଆଜି ମାତିଛନ୍ତି, ଆଜି କ୍ରିମିନାଲ ଆଜି ମାତିଛନ୍ତି। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଇଛି ଭାରତୀୟ ଜନତା ପାର୍ଟିର ଅଫିସ ଆଜି। ଇଏ ହେଇଛି, this are sorry state of affair. ଏଟା ଖାଲି ଏଠି ନୁହଁ, it is throughout the state. ଗୋଟେ ପରେ ଗୋଟେ କ୍ରିମିନାଲ। ଆପଣ କ'ଣ ଆଗାମୀ ଦିନରେ ଆପଣ ଆମକୁ ବାର୍ତ୍ତା ଦିଅନ୍ତୁ, ଜନସାଧାରଣ ଏଇଭଳି ମା, ଏ ମାର ଲୁହକୁ ଆଜି କିଏ ମାର ଲୁହକୁ ବନ୍ଦ କରିବ ଆଜିକା ଦିନରେ? କିଏ ବନ୍ଦ କରିବ?
ଏ ସୁକିନ୍ଦା ମାଟିର ମାଟି ମାରେ ଆଜି କାନ୍ଦୁଛି, କାଲିଠୁ କାନ୍ଦ ବନ୍ଦ ନାହିଁ। ତା କାନ୍ଦ ଲୁହଟାକୁ କିଏ ତାକୁ ସେଥିପାଇଁ କିଏ ଭୁଲ ମାଗିବ? ମା କେମିତି ଶାନ୍ତିରେ ଘରକୁ ଫେରିବ? ଆଇସି ଆସିକି ଧମକ ଦେଇକି ମାକୁ ଉଠେଇ ନେଇକି ପଳେଇବ। ଆଜିଠୁ ମୁଁ କହିଦେଲି, ଯଦି ଗୋଟେ ଲୋକ ଦେହରେ ପୋଲିସ କାହା ଉପରେ ଅତ୍ୟାଚାର କରିବ, ପୋଲିସ ପ୍ରଶାସନ, DG will be held responsible for that. କାହାକୁ ଏଠି କ୍ଷମା କରାଯିବ ନାହିଁ। ଆପଣ ତେଣୁକରି ନିଜର ପୋଲିସ ଷ୍ଟେସନକୁ ଆପଣ ଆଉ ଥରେ ସେନ୍ସିଟାଇଜ କରନ୍ତୁ। ତାଙ୍କୁ ଯଦି ବ୍ୟବହାର ଶିଖିନାହାନ୍ତି, ବ୍ୟବହାର ଶିଖାନ୍ତୁ। ପୋଲିସ କେମିତି ଫ୍ରେଣ୍ଡଲି ହବ ୱିଥ୍ ପିପୁଲ ଆପଣଙ୍କୁ ଶିଖାଯାଉଛି ନା? ଆପଣ ଟ୍ରେନିଂ ଦଉଛନ୍ତି ତାଙ୍କୁ, ବ୍ୟବହାର କେମିତି କରାଇବ ପୋଲିସ। ପୋଲିସ ଏଇ ବ୍ୟବହାର କରୁଛି।
ମୋର ରେସ୍ପନ୍ସିବିଲିଟି ପୁରା ରହିଛି।
ହେଲା।
ବଟ୍ ଲ ସମସ୍ତ ପାଇଁ ସେମ୍ ଅଛି। ଯୋ ଲ ଭାଙ୍ଗିବ, ଯୋ ବି ରହିଲା, ତା ଉପରେ ଆକ୍ସନ ହବ, ଇରରେସ୍ପେକ୍ଟିଭ affiliation.
କିନ୍ତୁ law, We are all law abiding, ଆମେ ସେଥିରେ ମନା କରୁନୁ। କିନ୍ତୁ ବିଳମ୍ବରେ ଯଦି ଆପଣ ନିଷ୍ପତ୍ତି ନେବେ, ତା ଭିତରେ ଯଦି ସାଧାରଣ ନିରୀହ ଲୋକଙ୍କ ଜୀବନ ପଳେଇବ, ସେଥିପାଇଁ କାହାକୁ ଆଉ କ୍ଷମା କରାଯିବ ନାହିଁ। ଆପଣ ଯୋଉ
ଲ ଯୋ ମୁଁ ରହିଲା, ଏଜ ପର ପ୍ରୋସିଜର ଆମର କାମ ହୁଏ। We are uniform persons. ଆମର ଏକ ପ୍ରୋସିଜର ଥାଏ, ଆମର କୋଡ ଅଫ କଣ୍ଡକ୍ଟ ଥାଏ। ପ୍ରତ୍ୟେକ ଆକ୍ସନ ଉପରେ ଆମେ as per law, as per procedure ଆମେ ପ୍ରୋସିଡ କରିବୁ।
ମାଙ୍କ କଥା ଲାଷ୍ଟରେ ଶୁଣନ୍ତୁ। ପୁଅ ଏପର୍ଯ୍ୟନ୍ତ ରହିଛି ବର୍ତ୍ତମାନ ଥାନାରେ, ବୁଝିଲେ କି? ତାକୁ ବାଡ଼େଇକି କାଲି ତ ଯାହା ତାକୁ କରିଛନ୍ତି, ଭିତରେ ତାର ଯାହା ହେଇଛି, ତାକୁ ମା ତାକୁ ଘରକୁ ନେଇକି ଯିବେ ଏବେ?
ହଁ, ମୁଁ ଅଲରେଡି କହିଦେଇଛି 41 ପାଇଁ।
ହେଲା କି? ଏବେ ଘରକୁ ଗଲାବେଳେ ତାକୁ ପୁଅକୁ ନେଇଯିବ ଘରକୁ, ହେଲା କି? ଆମେ ନେଇଯିବା ତାକୁ।
41 ର ପ୍ରୋସେସିଂ କରି
ସେ କହୁଛନ୍ତି ଯେ ଅଣ୍ଡରଟେକିଂ କଲେ ଅଣ୍ଡରଟେକିଂ।
41 ର ନୋଟିସ ଅଛି, ସେ ପାଳନ
sir, 41 notice, sir, 41 notice case ହେଲା ବେଳେ ଦେବେ।
41 ର ନୋଟିସ, 41 ର ନୋଟିସ ଦିଆଯିବ।
ହଁ, ନୋଟିସ ଦିଆ।
14A1 ରେ ନୋଟିସ ଦିଆଯାଇକି ଯୋଉ ପ୍ରକ୍ରିୟା
ବିବେକ ବାବୁ, 41ରେ ନୋଟିସ୍ ଦିଆହବ, ସେ ଯିବ। କିନ୍ତୁ ସାର୍, ଆମେ ସବୁ କୋଅପରେଟ୍ କରିବୁ।
Cooperate କରିବ। ବାସ୍।
ସିଏ ସେଠି ରହିଲେ ସାର୍, ଆପଣଙ୍କର ଇନକ୍ୱାରି ଫାଇଣ୍ଡିଙ୍ଗ ଯାହା ବାହାରୁ, ଯଦି ତା ବିରୁଦ୍ଧରେ ବାହାରିଲା କଣ ଆକ୍ସନ ନେବେ? ଯଦି ତା ବିରୁଦ୍ଧରେ ନ ବାହାରିଲା କିଛି ଆକ୍ସନ କିଛି କଥା ନାହିଁ। ଏ ଟିକେ ରହ ଟିକେ।
ରୁହ ଟିକେ, ରୁହ ଟିକେ।
ତାକୁ କିନ୍ତୁ ଆଇଆଇସି ସାର୍ଙ୍କୁ ଆପଣ ଏବେ ୱିଡ୍ର କରିକି ଆପଣଙ୍କ ପାଖକୁ ନେଇକି ଆସି ରଖନ୍ତୁ।
ସେ ମୁଁ As per procedure.
ଫ୍ରି ଇନକ୍ୱାରି ସାର୍ Sir, free inquiry ହବ। ସିଏ ରହିଲେ ଇନକ୍ୱାରି ପ୍ରପରଲି ହବ।
ଦେଖନ୍ତୁ, ଇଏ ଲୋକକୁ ମାରିବାକୁ ବସିছে। ଟିକେ ରୁହ ଟିକେ। ଦେଖନ୍ତୁ, ବଞ୍ଚିଗଲେ, ଆପଣ ଚିହ୍ନିଥିବେ ତାଙ୍କୁ। ଆଇଆଇସି କ'ଣ କଲା ତାଙ୍କୁ ପଚାରିଲେ। ଏବେ କ'ଣ କଲା ଆଇଆଇସି ତାଙ୍କୁ ପଚାର।
ନା, ଟିକେ ରହିଯାଅ।
ଇଏ ଜଣେ ରହିଯାଅ। ଇଏ ଗୋଟେ general secretary, is looking after 10 to 12 mines union ଦେଖୁଛନ୍ତି। ଆଇଆଇସି କ'ଣ କଥା ହେଲା ଖାଲି ଶୁଣି ଦିଅନ୍ତୁ ଆପଣ ଖାଲି। ଆମର ଏକ୍ସ ଚେୟାରମ୍ୟାନ୍ ଭଗବତୀ ମହାନ୍ତ।
ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ କୁହନ୍ତୁ।
ଆଇଆଇସି କ'ଣ କହିଲା କୁହନ୍ତୁ।
ଆଇସି ସାର୍ ମୋତେ ବାନ୍ଧିକି ବାଡ଼େଇବି, ଇଏ କରିବି, ଅସଭ୍ୟ ଭାଷାରେ ଯାହା କହିଲେ ସାର୍, ମୁଁ ଏଟା କହିପାରିବିନି ଆଜ୍ଞା।
କହିବେ ନା?
କହିବ ନା।
ଠିକ ହେ, କୁହନ୍ତୁ, ଆପଣ ଯୋଉ କହିବାର ଅଛି କୁହନ୍ତୁ।
ତାପରେ ମୋ ନାଁରେ କେସ୍ ନାହିଁ, ଆମେ ଏଫଆଇଆର ଦେବାକୁ ଯାଇଛୁ ଆଜ୍ଞା। ଯୋଉ ଟାଇପ୍ର ବ୍ୟବହାର କରି ମୋତେ କହିଲେ, ଇଏ କଲେ, ମୁଁ ଆଉ କ'ଣ କହିବି ଆଜ୍ଞା? ଆମେ I witness ଯିଏ ଆଜ୍ଞା, ସେ ଘର ଭାଙ୍ଗିଲା, ଆମ ୟୁନିୟନ ଅଫିସକୁ ଭାଙ୍ଗିଲା, ବେଜିତ କଲା, ଟିଭି ଫିଭି ସବୁ ଭଙ୍ଗାରୁଜା ହେଲା ଆଜ୍ଞା। ଆମେ ଦେଲା ପରେ I ୱିଟନେସ୍କୁ ଆଇଆଇସି ସାମ୍ନାରେ ଆଜ୍ଞା ଟେପ୍ ରେଡ୍ କଲେ ସେମାନେ, ମୋବାଇଲରେ ସବୁ ନାଁ କହିଲା ଆଜ୍ଞା। ତାଙ୍କ ନାଁକୁ ସେ ରେକର୍ଡ ମଧ୍ୟ କଲେ ନାହିଁ, ଯାହାଫଳରେ ଖୋଲମ ଖୋଲା ସେମାନେ ବୁଲୁଛନ୍ତି ଆଜ୍ଞା। ଦିନକୁ ଦିନ ଏ ଟାଇପ୍ର ମାଇନ୍ସ ଏରିଆରେ ସେମାନେ ଚଲେଇଛନ୍ତି। ମୋତେ ବି ଫାଷ୍ଟ ଯେତେବେଳେ ଆକ୍ରମଣ କଲା ବେଲା ମୋ ପଛକୁ ମୁଣ୍ଡକୁ ଆଜ୍ଞା ବାଡ଼େଇଲେ। ଭାଗ୍ୟ ଭଲ, ମୋ ସାଙ୍ଗରେ ଆଉ ଜଣେ ଥିଲା, ଯାହା ହଉ ବଞ୍ଚିଗଲି ଆଜ୍ଞା, ନହେଲେ ମୁଁ ମରିଯାଇଥାନ୍ତି ସେ ସମୟରେ। ଏ ଅବସ୍ଥା ଆଜ୍ଞା।
ଏ ଲୋକଟା କ'ଣ ଡେଡ୍ ବଡି ଦେଖିବାକୁ ଚାହୁଁଛନ୍ତି ଆପଣ କି? Repeated crime, repeated attack. ଆପଣ କ'ଣ ଏ ଲୋକଟା ମରିଗଲା ପରେ ଆପଣ ନିଜେ ଚିନ୍ତା କରନ୍ତୁ, ସେ ଲୋକ ରିପିଟ୍ କରୁଛନ୍ତି ଜଣଙ୍କ ଉପରେ। This for information only, ଆପଣ ଖାଲି ଇନଫର୍ମେସନ୍ ରଖନ୍ତୁ। ଏତେ ସାହସ ତାଙ୍କର ସେଠି, ଖାଲି ଜଷ୍ଟ ଇନଫର୍ମେସନ୍। ଆମ ଏକ୍ସ ଚେୟାରମ୍ୟାନ୍ ଭଗବତୀ ମ୍ୟାଡ଼ାମ, ଦେଖନ୍ତୁ ତାଙ୍କ ସବୁ ବ୍ୟବହାର କ'ଣ ଯାହା ହେଲା ଏଥର ଏସପି ଜଣେଇବ ଆସିକି।
ସେଦିନ ଆସିଥିଲୁ ସାର୍, ସେ ଯୋଉଟାକି ଭାଷା ସାର୍, ଯୋଉଟାକି ନାହିଁ ନଥିବା ଭାଷା କଥାବାର୍ତ୍ତା, ସେ କହୁଛନ୍ତି ଏଇ ନେତ୍ରୀମାନଙ୍କର ମୁଁ ରଙ୍ଗ ଛଡ଼େଇଦେବି, ଉଡ଼େଇଦେବି। ଆମକୁ ତ ଭାଷାଟା ଖରାପ ସେ କହୁନାହାନ୍ତି, ଲୋକଙ୍କ ପାଖରେ କହୁଛନ୍ତି। ଆମ ପାଖକୁ ଆମକୁ ଗଲେ ଏତେ ଏଇ ଯେ ଫୋନ୍ ରିସିଭ୍ କରିବେ ନାହିଁ, ଫୋନ୍ରେ ଦେଖା ହେବେ ନାହିଁ, ଆମେ ଯଦି ଗେଟ୍କୁ ଗଲେ ତାଲା ପକେଇ ଦିଆଯାଉଛି। ଏଇସବୁ କାମ ଗୁଡ଼ା ଆଜ୍ଞା ଯୋଉଟାକି ନାହିଁ ନଥିବା, ଆମେ ଏଇଟା କେବେ ଭାବିନଥିଲୁ କି କେବେ ଆଶା ବି କରିନଥିଲୁ। ଆଉ ବିଗତ ସେଦିନ ଆସିକି ଆମେ ଆପଣଙ୍କୁ ଲେଟର ଦେଇକି ବି ଏଇ କଥା କହିକି ଭିଜୁଆଲ ଦେଖେଇକି ଯାଇଥିଲୁ।
ଆଉ ଘରୁ ବାହାରି ପାରିବୁନୁ ଆଜ୍ଞା, ସେଠି ଜନସାଧାରଣ ଆଉ ଚାଲିପାରିବୁନୁ, ଆମେ ରାସ୍ତାରେ ଚାଲିପାରିବୁନୁ।
ଟିକେ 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 ସାଇଡ୍।
କିଛି ଘଟଣା ଘଟିଲା ଆମ ପଞ୍ଚାୟତରେ, ଆଗେ ସରପଞ୍ଚ ହିସାବରେ ମୁଁ କହୁଛି, ଯଦି ମୋ ପଞ୍ଚାୟତରେ କିଛି ବି ଗୋଟେ ଜାଗାରେ ଘଟଣା ଘଟିଲା, ମୁଁ ଥାନାକୁ ଫୋନ୍ କରିବି, ସେ କ'ଣ ଥାନା ବାଲା ଏଫଆଇଆର ପାଇଁ ପର୍ଯ୍ୟନ୍ତ ଅପେକ୍ଷା କରିବେ ସାର୍? ଏଫଆଇଆର କପି ନ ପହଞ୍ଚିଲେ ସେ ଆସିବେନି। ସେ ମୋତେ ସେଇ କଥା କହୁଛନ୍ତି, କାହିଁ ଏଫଆଇଆର କାହିଁ ଏମିତି କହୁଛନ୍ତି। ଗୋଟେ ଲୋକଟା ବଢି ଇନକେସ୍ ଯଦି ସେଠି ମାରପିଟା ହେଇକି ଯଦି ମରିଯିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ ଆଜ୍ଞା? ଗୋଟେ ଲୋକଟା ବୁଡ଼ିକି ପାଣି ମରିଛି, ମୁଁ ବାର ବାର ସକାଳୁ ଫୋନ୍ କରୁଛି, ସିଏ ସକାଳୁ ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫୋନ୍ କଲେ ସିଏ ତ କହିଥାନ୍ତେ ଏଫଆଇଆର କପି, ସିଏ ନାହିଁ। ତଥାପି 10ଟା ପର୍ଯ୍ୟନ୍ତ ବି ଫୋନ୍ କରୁଛି, ସିଏ କହୁଛନ୍ତି କାହିଁ ଏଫଆଇଆର କପି ଆସିନି। ମୁଁ କହିଲି ଆଜ୍ଞା ଆପଣ ତ ଆପଣ କହିଲେ ଆମେ ଯାଉଛୁ ଯାଉଛୁ ବୋଲି କହୁଛନ୍ତି, ଆଜି 10ଟା ବାଜିଲାଣି, ଆଉ ସକାଳୁ ଫାର୍ଷ୍ଟ ଟାଇମ୍ରେ ଯଦି କହିଦେଇଥିଲେ ଆମେ ତ ହୁଏତ ପହଞ୍ଚେଇ ଦେଇଥାନ୍ତେ। ତାହେଲେ ଏଫଆଇଆର କପି ଦେଲେ ଯାଇ ଆପଣ ଆସିବେ କି? ହଉ ଠିକ୍ ଅଛି ଯାଉଛୁ। ତାହେଲେ କ'ଣ ଆଜ୍ଞା ସବୁ କେସ୍ରେ ଏଫଆଇଆର କପି ପହଞ୍ଚିଲେ ଯାଇ ଆସିବେ କି ନାଇଁ? ମୋର ଏଇଟା ଜାଣିବାର ଦରକାର।
ଭଲ କଥା କହୁଛ, ସେ ଲୋକ ପ୍ରତିନିଧି, ସେ ନିଜେ ସରପଞ୍ଚ।
ଆଜ୍ଞା। ସମସ୍ତେ ତାପରେ ପବ୍ଲିକ ମତେ କହୁଛନ୍ତି ଆପଣ କ'ଣ ଗୋଟେ କିଛି ଷ୍ଟେପ୍ ନେଇ ପାରୁନାହାନ୍ତି, କିଛି ଲୋକଙ୍କୁ ସହଯୋଗ କରୁନାହାନ୍ତି ମତେ କହୁଛନ୍ତି। ତାହେଲେ ମୁଁ କ'ଣ କରିବି?
ସେ ଭିଡ଼ିଓ ସବୁ ଦେଖିଛନ୍ତି।
ସେଠି ମତେ ଯଦି ଠିକଠାକ ଦେଇ ପ୍ରକୃତରେ ଏଫଆଇଆର କପି ନହେଲେ ପୁଲିସ ବାହାରିବେନି, ତାହେଲେ ଆମେ ସେଇ ଅନୁସାରେ କରିବୁ ନିଶ୍ଚିତ ଭାବରେ। ଲୋକ ମରିଲେ ବି ଆମେ ଯିବୁ ଥାନାକୁ, ଏଫଆଇଆର କପି ଦେବୁ, ତାପରେ ଆସିବୁ ଥାନା।
ସାର୍ ନମସ୍କାର। ସାର୍, ମୁଁ ପୂର୍ବତନ ସରପଞ୍ଚ ରାମଶୋଳ ପଞ୍ଚାୟତର ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ଅଛି। ସାର୍, ଆପଣଙ୍କ ପାଖକୁ ଆସିଥିଲୁ ଆମେ ସେଦିନ, ଫଟୋ ଅଛି, ଭିଜୁଆଲ୍ ଅଛି ସାର୍, ପ୍ରୁଫ୍। ସେମ୍ ଡେରେ ଆମ ନାଁରେ ଫଲ୍ସ କେସ୍ ଦିଆହେଇଛି ସାର୍, ଦେଖନ୍ତୁ।
ଆପଣ ଏଠି ଅଛନ୍ତି ସେଠି କେସ୍ ଦେଇଛି?
ଆପଣ ସାର୍ ପ୍ରୁଫ୍ ସାର୍ ଦେଖନ୍ତୁ, ବିଶ୍ୱଜିତ ମହାନ୍ତି, ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଛି। ମୋ ନାଁରେ ସାର୍ ଫଲ୍ସ କେସ୍ ଦିଆହେଇଛି, ଆମ ସମସ୍ତଙ୍କ ନାଁରେ ଫଲ୍ସ କେସ୍।
ପ୍ରାୟ ଫଲ୍ସ କେସ୍।
ସାର୍ ଦେଖନ୍ତୁ ସାର୍ proof।
FIR ଦେଲେ ତଦନ୍ତ ଅଛି, ଫଲ୍ସ ଥିବ ତ ଫଲ୍ସ ହବ, ତ କ୍ଲିୟର ଅଛି, ସତ୍ୟ ଥିବ ସତ୍ୟ ହବ।
ସାର୍ ମିଛ।
ଆରେ this is what we are all talking about.
ସେଇ ତ ମୁଁ କହିଛି ନା,
Why? କାହିଁକି କିଏ ଅଧିକାର ଦେଲା ସେ ନାଁ ଲେଖିବା ପାଇଁ ତାକୁ?
ଦେଖ, ଏଫଆଇଆର କପିର କମ୍ପ୍ଲେଣ୍ଟ କପି ଆସୁଛି ତ ତଦନ୍ତ ବି ତ ଅଛି ନା ଆମର।
ତଦନ୍ତ ମନ ଇଚ୍ଛା ନାଁ ଲେଖିବେ ତଦନ୍ତ ହବ? ଲୋକ ମାଗଣା ପଡିଛନ୍ତି।
ତଦନ୍ତ କରିବ, ଆମର କାମ ଅଛି।
ରାସ୍ତାରେ କିଏ ଚାଲୁଥିବ ସେ ତା ନାଁ ଲେଖା ହେଇଯିବ।
ଆମର କାମ ଅଛି, ତଦନ୍ତରେ ଯଦି ନଥିବ ତ ନାମ କଟିଯିବ, କ୍ଲିୟର ଅଛି।
ଯିଏ ଦେଇଥିବ ଏଫଆଇଆର ନା, ଯିଏ ଏଫଆଇଆର ଦେଇଥିବ।
କଣ ବୁଲୁଛି ଯାହା ଭାବିବ।
ଏମିତି ହଉନାହିଁ, ଯାହା ତା ଉପରେ ଆକ୍ସନ ହବ।
କିଏ ତଦନ୍ତ କରୁଛି?